ତପସ୍ୟା କାଳର ଅଷ୍ଠତ୍ରିଂଶ ଦିନ। ଆଜିର ସୁସମାଚାର ହେଉଛି, କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ, ଉକ୍ତ ବର୍ଷର ମହାଯାଜକ କାଇଫାସ ସେମାନଙ୍କୁ କହିଲେ, ତୁମ୍ଭେମାନେ କିଛି ଜାଣନାହିଁ, ତୁମ୍ଭେମାନେ କିଛି ବୁଝିନାହଁ। ସମସ୍ତ ଜାତି ବିନଷ୍ଟ ହେବା ଅପେକ୍ଷା ଜଣଙ୍କର ମୃତ୍ୟୁ ହେବା ବରଂ ଭଲ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପୁରାତନ ସୋଭିଏତ ୟୁନିୟନରେ ଖ୍ରୀଷ୍ଟିଆନ ଧର୍ମର ବିଶ୍ୱାସୀମାନଙ୍କୁ ତାଡ଼ନା ଦିଆଯାଉଥିଲା। କାରଣ ସୋଭିଏତ ୟୁନିୟନରେ କମ୍ୟୁନିସମ ଏବଂ ସୋସିଆଲିସମ, ସମାଜବାଦୀ ଏବଂ ସାମ୍ପ୍ରଦାୟିକତାକୁ ଅଧିକ ଗୁରୁତ୍ୱ ଦେଇ ଖ୍ରୀଷ୍ଟ ଧର୍ମର ବିନଷ୍ଟ ତତ୍କାଳୀନ ୟୁନିୟନ ସୋଭିଏତର ପ୍ରଶାସନ ଭାବି ନେଇଥିଲା। ଅନେକ ମୃତ୍ୟୁବରଣ କଲେ, ଅନେକ ଗିର୍ଜାଘରର ଧ୍ୱଂସ ହୋଇଯାଇଥିଲା, କିନ୍ତୁ ପୁରାତନ ବିଶ୍ୱାସୀମାନେ ସେମାନଙ୍କର ଧର୍ମକୁ ପରିବର୍ତ୍ତନ କରିଲେ ନାହିଁ। ସେମାନେ ନିଜ ନିଜ ପୁରୁଣା ଗିର୍ଜା ଘରକୁ ଯାଇ ପ୍ରାର୍ଥନା କରନ୍ତି। ଦିନେ ଜଣେ ବୃଦ୍ଧ ମହିଳାଟି ନିଜର ଭଗ୍ନ ଗିର୍ଜା ଭିତରେ ଯାଇ ପ୍ରାର୍ଥନା କରୁଥାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କଣ୍ଟାରେ ବିଦ୍ଧ କରାହୋଇଥିବା, ବିବର୍ଣ୍ଣ ହୋଇଥିବା ପାଦଟିକୁ ଏହି ବୃଦ୍ଧ ମହିଳାଟି ଚୁମ୍ବନ କରୁଥାନ୍ତି। ଠିକ୍ ସେହି ସମୟରେ ସୋଭିଏତ ୟୁନିୟନର ଜଣେ ମିଲିଟାରୀ ଅଫିସର ଆସି ସେହି ବୃଦ୍ଧା ମହିଳାଙ୍କୁ ପଚାରନ୍ତି, "ବାବୁସ୍କା, ତୁମେ ଏହି ବିବର୍ଣ୍ଣ ପ୍ରତିମୂର୍ତ୍ତିକୁ ଚୁମ୍ବନ କରୁଅଛ ଯେ ଷ୍ଟାଲିନ, ଯିଏ ସୋଭିଏତ ୟୁନିୟନର ଜେନେରାଲ ସେକ୍ରେଟାରୀ ଏବଂ ପ୍ରଶାସକ ଅଛନ୍ତି, ତାଙ୍କ ପାଦକୁ ତୁମେ ଚୁମ୍ବନ କରିବ କି?" ବାବୁସ୍କାର ଅର୍ଥ ରାସିଆନ ଭାଷାରେ ବୁଢ଼ୀମା। ବୁଢ଼ୀମାଟି ଉତ୍ତର ଦେଲେ, "ହଁ, ମୁଁ ଷ୍ଟାଲିନର ଗୋଡ଼କୁ ଚୁମ୍ବନ କରିବାକୁ ପ୍ରସ୍ତୁତ। ଯଦି ଷ୍ଟାଲିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଭଳି ମୋ ପାଇଁ କ୍ରୁଶବିଦ୍ଧ ହେବେ, ତେବେ ମୁଁ ଏହା କରିବାକୁ ପ୍ରସ୍ତୁତ।" ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଖ୍ରୀଷ୍ଟ ଧର୍ମର ତାଡ଼ନାକୁ ବିଭିନ୍ନ ଦେଶରେ ଆମେମାନେ ଦେଖିବାକୁ ପାଉଛୁ, କିନ୍ତୁ ବିଭିନ୍ନ ଲୋକମାନେ ତାହାର ବିଭିନ୍ନ ପ୍ରତିକ୍ରିୟା ଦେଇଥାନ୍ତି। ଆଜିର ସୁସମାଚାରରେ ଆମେମାନେ ବିଭିନ୍ନ ପ୍ରତିକ୍ରିୟା ଦେଖୁଅଛୁ, ବିଶେଷ କରି ଯିହୁଦୀ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଲାଜର, ଯିଏ ସମାଧିରେ 3 ଦିନ ସମାଧିସ୍ଥ ହୋଇଥିଲେ, ତାଙ୍କୁ ଜୀବନ ଦେଲେ। ଏହାପରେ ଯିହୁଦୀ ଲୋକମାନେ ବିସ୍ମିତ ହୁଅନ୍ତି। କେହି କେହି ଯୀଶୁଙ୍କୁ ବିଶ୍ୱାସ କରନ୍ତି ଏବଂ ଅନେକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ନାହିଁ। ତତ୍କ୍ଷଣାତ୍ ସେମାନେ ଗୋଟିଏ ସାନହେଡ୍ରିନ୍ ବା ମହାସଭାର ଆୟୋଜନ କରନ୍ତି, ଯେଉଁଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ବିଷୟରେ ଚିନ୍ତା କରନ୍ତି। କାରଣ ସେମାନେ ଭାବିଥିଲେ ଯେ ଯଦି ଅନେକ ଯିହୁଦୀମାନେ ଯୀଶୁଙ୍କୁ ଅନୁସରଣ କରିବେ, ସେମାନଙ୍କର ଧର୍ମର ବିଲୁପ୍ତ ହେବ। ତେଣୁ ଫାରୁସି, ସାଦୁକୀୟ ଏବଂ ଶାସ୍ତ୍ରବିତ୍ ମାନେ କହୁଛନ୍ତି, ଯଦି ଏହି ଲୋକଟି ଏହିଭଳି ଅଦ୍ଭୁତ କର୍ମ କରିବ, ନିଶ୍ଚିତ ଭାବରେ ରୋମୀୟମାନେ ଆସି ଆମର ସହରକୁ ଧ୍ୱଂସ କରିଦେବେ, ଆମର ଧର୍ମକୁ ନଷ୍ଟ କରିଦେବେ, ଆମର ପ୍ରାର୍ଥନା ଗୃହକୁ ସେମାନେ ବିନଷ୍ଟ କରିଦେବେ ଏବଂ ଆମମାନଙ୍କର ଅସ୍ତିତ୍ୱ ରହିବ ନାହିଁ। ସେହି ସମୟରେ ସେହି ବର୍ଷର ମହାଯାଜକ କାଇଫା କହୁଛନ୍ତି, ହଁ, ତୁମେ ଜାଣିନାହ, ତୁମେ ବୁଝିନାହ, ସାରା ରାଷ୍ଟ୍ର ବିନଷ୍ଟ ହେବା ଅପେକ୍ଷା ଜଣେ ବ୍ୟକ୍ତି ମୃତ୍ୟୁବରଣ କରିବା ଭଲ। ଏହା ତାଙ୍କ ମନରୁ ସେ ଗଢ଼ି କହିନଥିଲେ, କିନ୍ତୁ ତାଙ୍କ ଆତ୍ମାରୁ ଏହା ଆସିଥିଲା, ଯାହାଦ୍ୱାରା ଭବିଷ୍ୟବାଣୀ ପୂରଣ କରିଥିଲେ ପିତା ପରମେଶ୍ୱର। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏତେ ନିଷ୍ଠୁର ବ୍ୟକ୍ତି ନଥିଲେ। ସେ ଦୟା, କ୍ଷମା, ପ୍ରେମ ଏବଂ ଈଶ୍ୱରଙ୍କର ଗୌରବ ପରିପ୍ରକାଶ କରିବା ପାଇଁ ଲାଜରଙ୍କୁ ନୂତନ ଜୀବନ ପ୍ରଦାନ କରିଥିଲେ। କିନ୍ତୁ ଯିହୁଦୀ ସମ୍ପ୍ରଦାୟର ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବୁଝିପାରିନଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ରୋମୀୟମାନଙ୍କୁ ମଧ୍ୟ ଭଲ ପାଉଥିଲେ। ତେଣୁ ନିଜର ଶିଷ୍ୟମାନଙ୍କୁ କହନ୍ତି, ଯାହା ସିସରଙ୍କୁ ଦେବା ଗ୍ରାହ୍ୟ ତୁମେ ତାହା କର ଏବଂ ଯାହା ଯିହୁଦୀମାନଙ୍କର ଗ୍ରାହ୍ୟ ତାହା ତୁମେ ପ୍ରଦାନ କର। ଏହିଭଳି ସେ ରୋମୀୟମାନଙ୍କୁ ଏବଂ ସ୍ଥାନୀୟ ପ୍ରଶାସକମାନଙ୍କୁ ସମ୍ମାନ ପ୍ରଦାନ କରୁଥିଲେ, କିନ୍ତୁ କେହି ହେଲେ ତାଙ୍କୁ ବୁଝିପାରୁନଥିଲେ। ଯିହୁଦୀମାନେ ଭାବିନେଲେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଉପସ୍ଥିତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅଦ୍ଭୁତ କର୍ମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅଲୌକିକ କର୍ମ ସେମାନଙ୍କୁ ବିନଷ୍ଟ କରିବ, ସେମାନଙ୍କର ଦେଶକୁ ନଷ୍ଟ କରିବ, ସେମାନଙ୍କର ବିଶ୍ୱାସକୁ ନଷ୍ଟ କରିବ। କିନ୍ତୁ କାଇଫାଙ୍କର ଭବିଷ୍ୟବାଣୀରୁ ଆମେ ଜାଣିପାରୁଛୁ ଯେ ଜଣେ ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ୱାରା ବିକ୍ଷିପ୍ତ ହୋଇଥିବା ଜନତାଙ୍କର ସେ ଏକତ୍ର କରିବେ। ଛିନ୍ନ ଭିନ୍ନ ହୋଇଥିବା ଦେଶଗୁଡ଼ିକୁ ସେ ଏକତ୍ର କରିବେ ଏବଂ ପିତା ପରମେଶ୍ୱରଙ୍କର ମହାନ ଆଲୋକକୁ ସେମାନଙ୍କୁ ପ୍ରଦାନ କରିବେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ପାପ ପାଇଁ ମୃତ୍ୟୁବରଣ କଲେ, ଜଗତର ପାପ ପାଇଁ ମୃତ୍ୟୁବରଣ କଲେ, ଆପଣମାନଙ୍କର ପାପ ପାଇଁ ମୃତ୍ୟୁବରଣ କଲେ। ଯିଏ ତାଙ୍କଠାରେ ବିଶ୍ୱାସ କରିବେ, ସେ ତାଙ୍କ ମୃତ୍ୟୁରେ ଅଂଶୀଦାର ହେବେ ଏବଂ ତାଙ୍କ ଆଲୋକ ଏବଂ ତାଙ୍କ ନବଜୀବନ ସେମାନେ ପ୍ରାପ୍ତ କରିବେ। ମନେ ରଖ ହେ ମନୁଷ୍ୟ, ତୁମେ ମାଟିରେ ଜାତ, ମାଟିରେ ଲୀନ ହେବ। ପଶ୍ଚାତାପ କର ଏବଂ ସୁସମାଚାରରେ ବିଶ୍ୱାସ କର। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।